ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବ୍ଲକ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକ ମାନ୍ୟବର ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ସ୍ଥାନୀୟ କଳାକାର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଏହି ଅବସରରେ ଘୋଡ଼ା ନାଚ, ପାଲା, ନଉଡ଼ି ନାଚ ଇତ୍ୟାଦି ପରିବେଷଣ କରାଯାଇଥିଲା। ଏହି ମହୋତ୍ସବ ନିମନ୍ତେ ନିଆଳି କିଛି ସମୟ ପାଇଁ ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଥିଲା।
କିଏ କହିଦେଲା ଲୋ ମୋ ରାଧା ବୋଲି।
ଇଏ ନିଆଳି ନିର୍ବାଚନ ମଣ୍ଡଳୀ ଇଏ ଭତ୍ତା କ୍ଷେତ୍ରରେ କାହିଁକି ଆଗୁଆ ରହିଛି ଜାଣିଛୁ? କାହିଁକି ରହିଲା?
ଆମର ବିଧାୟକ ସାରେ ଆମର ଅଛନ୍ତି, ସେ ପରା କରିଛନ୍ତି ଉପକାର। ଲୋମରା।
ଆପଣ ଦେଖିଲେ ଆମର ଯେଉଁ ଆଜି ହେଇଥିଲା ନିଆଳି ବ୍ଲକର କଳା ଆଉ ସଂସ୍କୃତି ମହୋତ୍ସବ ଲୋକକଳା ଉପରେ ଆସିଥିଲେ ଆପଣଙ୍କର ଜିଲ୍ଲା ସଭାପତି ଆମର ଜିଲ୍ଲାପାଳ ମହୋଦୟ ଏବଂ ବ୍ଲକର ସଭାପତି ବ୍ଲକ ଉନ୍ନୟନ ଅଧିକାରୀ ଅଶୋକ ମହୋଦୟ ଏବଂ ଆମର ଚେୟାରମ୍ୟାନ୍ ଥିଲେ, ମୁଁ ବି ଆସିଥିଲି, ଏବଂ କଳାକାର ଯେଉଁ ତାଙ୍କର ଲୋକକଳାର ଉପସଭାପତି କଟକ ଜିଲ୍ଲାର ତଥା ରାଜ୍ୟର ଜ୍ଞାନପ୍ରିୟ କାନୁନଗୋ ଏବଂ ଲୋକ ଆମର ଏମ୍ପିଙ୍କ ନମିନି ଆଦିତ୍ୟ ପାଢ଼ୀ, ଆମେ ସମସ୍ତେ ଥିଲୁ। ଗୋଟେ ଭଲ କାର୍ଯ୍ୟକ୍ରମ ହେଲା ଏବଂ ମାନେ ଆମର ସବୁଠୁ କଟକ ଜିଲ୍ଲାରେ ବେଶୀ ଲୋକ କଳାକାର ଭତ୍ତା ପାଇଛନ୍ତି ନିଆଳି ବ୍ଲକର। ସେଥିପାଇଁ ସମସ୍ତେ ଧନ୍ୟବାଦ ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆଗାମୀ ଦିନରେ ଏ ଲୋକକଳା କେମିତି ବଞ୍ଚି ରହିବ ତା ପାଇଁ ସମସ୍ତ ପଦକ୍ଷେପ ନେବା ପାଇଁ କଳାକାରମାନେ ପ୍ରତିଶ୍ରୁତିବଦ୍ଧ। ମୁଁ ମଧ୍ୟ ଯାହା ଦରକାର ସାହାଯ୍ୟ ସହାନୁଭୂତି ମୁଁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲି।
NK Media. NK Media. Like, share and subscribe.